ମର୍ଣ୍ଣିଂ ଓଡ଼ିଶା ଡେଲି ଭୋକାବ ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 ମଷ୍ଟ ଇମ୍ପର୍ଟାଣ୍ଟ ୱାର୍ଡ଼ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ୱାର୍ଡ଼ର ମୁଁ ଓଡ଼ିଆ ମିନିଂ କହିବି, ତା ସହିତ ତାର synonyms, antonyms with sentence making କରିକି ଦେଖିବା। ପିଲାମାନେ, ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଆଜିର କ୍ଲାସ୍ରେ ଯେଉଁମାନେ ଅଛ ସମସ୍ତେ ସେସନ୍ଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇସାରିଛ, ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ SSC, OSSC, railway, banking, police SI exam ପାଇଁ ଆମର ନ୍ୟୁ ବ୍ୟାଚେସ୍ ହେଉଛି 8 ଜାନୁଆରୀରୁ ଷ୍ଟାର୍ଟ ହେଇସାରିଛି। ଯଦି ବ୍ୟାଚେସ୍ ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଆମର ଅଫିସିଆଲ ନମ୍ବରରେ କଲ୍ କରିକି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ ଦେଖ, ଏଇ ଯେଉଁ ବ୍ୟାଚେସ୍ରେ ତୁମମାନଙ୍କୁ ପୁରାପୁରି ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ଯାଏ ଗାଇଡ଼ କରାଯିବ। ତ ଆଜିର ଫାର୍ଷ୍ଟ ୱାର୍ଡସ୍ ଦେଖିବା କ'ଣ ଅଛି। ଅଣ୍ଡରଡଗ୍। ଅଣ୍ଡରଡଗ୍ସ ମିନ୍ସ କ'ଣ? ଯଦି ଆମେ କହିବା ଦୁର୍ବଳ ଅର୍ ଅଣଶକ୍ତିଶାଳୀ। A person who has little status in society. ଯାହାର ସୋସାଇଟିରେ ଷ୍ଟାଟସ୍ ହେଉଛି ଲିଟିଲ୍ ଥିବ, ବହୁତ କମ୍ ଥିବ, ସେମାନଙ୍କୁ ଆମେ କହିବା ଦୁର୍ବଳ ଅର୍ ଅଣଶକ୍ତିଶାଳୀକୁ ମିନ୍ସ ଅଣ୍ଡରଡଗ୍। ତ ସିନୋନିମ୍ସ କ'ଣ ହବ? ଲୁଜର, ଭିକ୍ଟିମ୍ ଅର୍ ଫାଟାଲିଟି। ତ ଆଣ୍ଟୋନିମ୍ସ କ'ଣ ହବ? ୱିନର, ଭିକ୍ଟର ଅର୍ ଗେନର। ଯିଏ ହେଉଛି ଲୁଜର ମିନ୍ସ ଆମେ ତାକୁ କହିବା କ'ଣ? ଅଣ୍ଡରଡଗ୍। ତ ଆଣ୍ଟୋନିମ୍ସ କ'ଣ କହିବା? ଯିଏ ଜିତିବ, winner, victor or gainer. He was a campaign for the underdog. ସେ ହେଉଛନ୍ତି ଯେଉଁ କ୍ୟାମ୍ପେନ୍ ହେଉଛି ଅଣଶକ୍ତିଶାଳୀ ମାନଙ୍କର। She nearly always pull for underdog. ସେ ତାଙ୍କୁ ହେଉଛି ଅଣ୍ଡରଡଗ୍ ପ୍ରତି ତାଙ୍କର ହେଉଛି ଯଦି ଆମର ଅହେତୁକ ଆକର୍ଷଣ ଯଦି, or otherwise he was a underdog person. Most of the crowd were cheering for the underdog to win the car show. The underdog means କ'ଣ? Loser, victim or fatality. Okay, next words ଦେଖିବା। Grabby. Grabby means କ'ଣ? ଲୋଭୀ or ଝାମ୍ପି ନବା। The boy is very grabby, tending to grab or grasp for gain. ମାନେ ଯେମିତି ଆମର ହେଉଛି କିଛି ଗେନ୍ କରିବା ପାଇଁ ହେଉଛି ଆମର ଇଚ୍ଛା ଶକ୍ତି ରହିବା, tending to grab or grasp for gain or greedy ଆମେ କହିପାରିବା। ତ ସିନୋନିମ୍ସ କ'ଣ ହବ? Avid, avaricious. ପିଲାମାନେ ଦେଖ, ବହୁତ ସମୟରେ ଆସେ avaricious, covetous. ତା antonyms କ'ଣ ହବ? Abstemious, benevolent ମାନେ good person ଆମେ ଯଦି କହିପାରିବା, generous person. Grabby means ବହୁତ ଲୋଭୀ, greedy person. He can be quite grabby at this time. You need to learn to share and not to so grabby. They were getting too grabby, or the boy is very grabby. The grabby means କ'ଣ? Greedy, avid, avaricious, or ଯଦି ଆମେ କହିବା covetous. Okay, next words ଦେଖିବା। Thwart. Thwart means କ'ଣ? ବ୍ୟର୍ଥ କରିବା or ବିଫଳ କରିବା। To stop something from happening or someone from doing something. କିଛିକୁ ଆମେ ଷ୍ଟପ୍ କରିଦେବା happening ପୂର୍ବରୁ, ମାନେ ଆମେ ଯଦି କହିବା ବ୍ୟର୍ଥ କରିବା or ବିଫଳ କରିବା। To stop something from happening or someone from doing something. ତାହେଲେ ଆମେ କହିପାରିବା ସିନୋନିମ୍ସ କ'ଣ ହବ? ଡିଫିଟ୍, ହିଣ୍ଡର କରିବା, ରିଷ୍ଟ୍ରେନ୍ କରିଦେବା। ମାନେ ଆମେ ଯଦି କହିବା ସକ୍ସେସ୍ ହେବା ପୂର୍ବରୁ ଆମେ ତାକୁ ହେଉଛି କିଛି ଅବଷ୍ଟାକଲ୍ସ ତିଆରି କରିକି ଷ୍ଟପ୍ କରିଦେବା। ତା ଆଣ୍ଟୋନିମ୍ସ କ'ଣ କହିବା? ଆଡ୍, ଆସିଷ୍ଟ ଅର୍ ଆମେ କହିବା ଆମେ ତାକୁ ସପୋର୍ଟ କରିବା ଦରକାର। I don't think that will thwart our purpose. I try to thwart down his plan. The irony is that the roof keeps leaking because all this rain continue to thwart any chance of repair. The thwart means କ'ଣ? Defeat, hinder or restrain. Okay, next words ଦେଖିବା। Undue. Undue means କ'ଣ? ଅନୁଚିତ or ଅତ୍ୟଧିକ। More than is reasonable or necessary or excesses. Okay. He gave undue attention to the road. The daredevil liked to take undue risks and keep himself in trouble. The undue means କ'ଣ ଆମେ କହିପାରିବା? Extreme, untimely or improper. ତାହେଲେ antonyms କ'ଣ କହିବା? Appropriate. ମାନେ ଯଦି କହିବା improper ହେଇଥିବ, unnecessary ହେଇଥିବ, ତାହେଲେ necessary ହେଇଥିବ। Antonyms କ'ଣ କହିବା? Appropriate, proper or ଯଦି ଆମେ କହିବା fitting. They are Taking undue advantages of the situation. ସେମାନେ ଯଦି ନେଲେ ଅନଡ୍ୟୁ ଆଡଭାଣ୍ଟେଜେସ୍, ଯୋଉଟାକି ଅନନେସେସରି, ଯୋଉଟାକି ଏକ୍ସେସିଭ ଆଡଭାଣ୍ଟେଜେସ୍ ଗେଟ୍ କଲେ ସିଚୁଏସନରୁ। ତ ଅନଡ୍ୟୁ ମିନ୍ସ କ'ଣ? Extreme, untimely or improper. Okay, next words ଦେଖିବା। ଆଲିଅର। ଆଲିଅର ମିନ୍ସ କ'ଣ? ଆକର୍ଷଣ କରିବା। To attract or attain by something flattering or desirable. ତା ସିନୋନିମ୍ସ କ'ଣ କହିପାରିବା? Lure, seduce or entice. ତା ଆଣ୍ଟୋନିମ୍ସ କ'ଣ ହବ? ଡେଟର, ରିଜେକ୍ଟ ଅର୍ ଯଦି ଆମେ କହିବା ରିପେଲ୍ କରିବା। ଆଟ୍ରାକ୍ଟ ହେବା ତ ଆମେ କ'ଣ ହେଇଯିବା? ଡେଭିଏଟ୍ ହେଇଯିବା, ରିଜେକ୍ଟ କରିବା, ରିପେଲ୍ କରିବା ଅର୍ ଡିଟେର କରିବା। The window display allure customer to buy goods. Do you feel the allure of the sea? ତୁମେ ହେଉଛି ଫିଲ୍ କରିପାରିଲ କି ସିର ଯୋଉଟାକ ଆକର୍ଷଣ ଜିନିଷ ଥିଲା, ସିଟି ବହୁତ ଆକର୍ଷଣ ଥିଲା, ତାକୁ ତୁମେ ଫିଲ୍ କରିପାରିଲ କି? The hungry man could not resist the allure of the bakery. The hungry man ହେଉଛି could not ହେଉଛି ରେଜିଷ୍ଟ କରିପାରିଲେନି, ଯୋଉଟାକି ଆମେ ଯଦି ଦେଖିବା ବେକରୀର ହେଉଛି ଆକର୍ଷଣକୁ ଦେଖିକି ସେ ରେଜିଷ୍ଟ କରିପାରିଲେନି। ଦ ଆଲିଓର ମିନ୍ସ କ'ଣ? Lure, seduce or entice. Okay, next words ଦେଖିବା। ଟ୍ୟୁମୁଲ୍ଟସ୍। ଟ୍ୟୁମୁଲ୍ଟସ୍ ମିନ୍ସ କ'ଣ? ଗୋଳମାଳ ପରିପୂର୍ଣ୍ଣ। Marked by disturbance and uproar. Disturbance ହେଉଛି ଆମେ ସିଚୁଏସନ୍ ଦେଖିକି ବି, ପିକ୍ଚର ଦେଖିକି ବି ଜାଣିପାରୁଛେ। ତ ଆମେ କହିପାରିବା କ'ଣ synonyms? Raging, turbulent or wild situation. ତା ଆଣ୍ଟୋନିମ୍ସ କ'ଣ ହବ? Moderate, orderly or peaceful situation. They were given a tumultuous welcome by the defender. The fan gave a tumultuous cheer when their football team won the champion. ଯଦି ଫୁଟବଲ ଟିମ୍ ଯେତେବେଳେ ରିୱାର୍ଡ ଗେଟ୍ କଲେ, ଓନ୍ କଲେ, ଦେନ୍ ହେଉଛି ଫ୍ୟାନ୍ ମାନେ ତାଙ୍କୁ ଗୋଟେ ଟ୍ୟୁମୁଲ୍ଟସ୍ ଚିୟରରେ welcome କଲେ, ଯେମିତିକି ଗୋଟେ ହେଉଛି କୋଳାହଳପୂର୍ଣ୍ଣ ହେଉଛି ଶୁଭେଚ୍ଛା ଜଣାଇଲେ। ଓକେ, ତ ଟ୍ୟୁମୁଲ୍ଟସ୍ ମିନ୍ସ କ'ଣ? ଆମେ ଯଦି କହିବା ରାଗିଂ, ଟର୍ବୁଲେଣ୍ଟ ଅର୍ ଆମେ ଯଦି କହିପାରିବା wild. Okay, he sat down to tumultuous applause. ସେ ହେଉଛି ସେଟ୍ ଡାଉନ୍ ହେଉଛି ବସି ପଡ଼ିଲେ, ଯୋଉଟାକି ଟ୍ୟୁମୁଲ୍ଟସ୍ ଯଦି କହିବି ୱେଲକମ୍ରେ। ତ ଟ୍ୟୁମୁଲ୍ଟସ୍ ମିନ୍ସ କ'ଣ? Turbulent, wild or raging. Okay, next words ଦେଖିବା। ଗ୍ରାଣ୍ଟ। ପିଲାମାନେ, ଏଇ ୱାର୍ଡସ୍ ତମେ ସମସ୍ତେ ଜାଣିଥିବ। ଗ୍ରାଣ୍ଟସ୍ ମିନ୍ସ କ'ଣ? ସମ୍ମତ ହେବା, ମଞ୍ଜୁର କରିବା। To give or allow someone something. କାହାକୁ ଆଲାଉ କରିବା କିଛି ପାଇଁ, ଯଦି ଆମେ କହିବା ସମଥିଙ୍ଗ ପାଇଁ, ତ ସିନୋନିମ୍ସ କ'ଣ ହବ? ଆୱାର୍ଡ, କନସିଡ୍ ଅର୍ କନଫର୍ମ କରିବା। ତା ଆଣ୍ଟୋନିମ୍ସ କ'ଣ କହିବା? ଫରଫିଟ୍, ଲୁଜ୍ କରିବା ଅର୍ ରେଫ୍ୟୁଜ୍ କରିବା। ପିଲାମାନେ ଦେଖ, କନସିଡ୍ ହେଉଛି, ଫରଫିଟ୍ ହେଉଛି ଏକ୍ଜାମରେ ଆସୁଥିବା ୱାର୍ଡ। ଗ୍ରାଣ୍ଟ କରିବା, ଗ୍ରାଣ୍ଟ ନ କରିବା। ଓକେ, ଗ୍ରାଣ୍ଟ ମିନ୍ସ କ'ଣ? ଆୱାର୍ଡ, କନସିଡ୍ ଅର୍ କନଫର୍ମ କରିବା। ତ ଗ୍ରାଣ୍ଟ ନ କରିବା ମାନେ କ'ଣ? ଲୁଜ୍ କରିବା, ରିଫ୍ୟୁଜ୍ କରିବା ଅର୍ ଫରଫିଟ୍ କରିବା। The mayor refused to grant my request for an interview. Mayor ହେଉଛି ମୋର ଆପ୍ଲିକେସନକୁ ରିଜେକ୍ଟ କରିଦେଲେ ଅର୍ ମେୟର ମାଇ ରିକ୍ୱେଷ୍ଟ ହେଉଛି ଇଣ୍ଟରଭ୍ୟୁ ପାଇଁ ରିଜେକ୍ଟ କରିଦେଲେ। I grant the truth of what he say. I grant the application. He has been awarded a research grant. ତାକୁ ଗୋଟେ ରିସର୍ଚ୍ଚ ପାଇଁ ହେଉଛି ଗ୍ରାଣ୍ଟ କରାଗଲା। ତ ଗ୍ରାଣ୍ଟ ମିନ୍ସ କ'ଣ? ଆୱାର୍ଡ, କନସିଡ୍ ଅର୍ ଯଦି ଆମେ କହିବା କନଫର୍ମ କରିବା। ଓକେ, ନେକ୍ସଟ ୱାର୍ଡସ୍ ଦେଖିବା। ବାର୍ନିସ୍। ବାର୍ନିସ୍ ମିନ୍ସ କ'ଣ? ଉଜ୍ଜଳ କରିବା। To make shiny or lustrous, especially by rubbing. Rubbing କରିକି ଆମେ ହେଉଛି ସାଇନିଂ କରିବା। ତ କହିପାରିବା ସିନୋନିମ୍ସ କ'ଣ? ଫର୍ବିଶ, ଗ୍ଲସି ଅର୍ ବଫ୍। ତାହେଲେ ଆଣ୍ଟୋନିମ୍ସ କ'ଣ ହେଉଛି? ମାନେ ଯଦି ଦେଖିବା ଉଜ୍ଜଳ ନ ଦେଖିବା, ଟାର୍ନିଶ, ମାର ଅର୍ ଡିଫର୍ମ କରିବା। Okay, the cloud glow like varnish glow. ମାନେ କ୍ଲାଉଡଟି ହେଉଛି ଯେମିତିକି ଉଜ୍ଜଳ ଦେଖାଯାଉଛି, ଯେମିତିକି ଗୋଲ୍ଡ କଲରର। I applied car polish to my Porsche repeatedly, making sure to burnish it in perfect. ହେଉଛି ମୋ କାରକୁ ମୁଁ ବର୍ନିଶ କରିବାକୁ ଚାହିଁଲି। The copper has been varnished. The copper କୁ ହେଉଛି କ'ଣ? ବର୍ନିଶ କରାଯାଇଛି। The wood are burnished with blaze. Wood ଗୁଡ଼ିକ ହେଉଛି କ'ଣ? ବର୍ନିଶ ହେଉଛନ୍ତି, ଜଳୁଛି, ଯେମିତି କହିବି, ଯଦି କହିବି ଯୋଉଟାକି ବ୍ଲେଜ୍ରେ। ତ ବର୍ନିଶ ମିନ୍ସ କ'ଣ? ଆମେ ଯଦି କହିବା ଫର୍ବିଶ, ଗ୍ଲସ୍ ଆଉ ଯଦି ଆମେ କହିପାରିବା ବଫ୍ କରିବା। ଓକେ, ନେକ୍ସଟ ୱାର୍ଡସ୍ ଦେଖିବା। ହ୍ୟାରିଟିକ୍। ହ୍ୟାରିଟିକ୍ସ ମିନ୍ସ କ'ଣ? ଗ୍ରହଣୀୟ ମତର ବିରୁଦ୍ଧାଚରଣ କରୁଥିବା ବ୍ୟକ୍ତି।
କାହାକୁ କନସିଡର କରାହେଉଛି, ଯଦି ଆମେ କହିବା ସେ କନସିଡରେବଲ ମତକୁ ଆମେ ହେଉଛି ଆପ୍ରୋପ୍ରିଏସନ୍ କରୁନେ, ଯଦି ଆମେ କହିବା ସେ ମତକୁ ଗ୍ରହଣ କରୁନେ, ତାର ଅପୋଜିସନ୍ କରୁଛେ। Someone who has an opinion that is opposite to or against the official or popular opinion. Popular opinion ରେ ଆମେ ହେଉଛି ଯଦି ଆମେ କହୁଛେ ବିପକ୍ଷରେ ରହୁଛେ, ତାହେଲେ ସିନୋନିମ୍ସ କ'ଣ ହବ? ସ୍କାସମେଟିକ୍ସ, ସାକ୍ରେକିଆନ, ଫ୍ରି ଥିଙ୍କର୍ସ। ତାହେଲେ ଆଣ୍ଟୋନିମ୍ସ କ'ଣ ହବ? ଆଧରେଣ୍ଟ, ବିଲିଭର ଅର୍ ଯଦି ଆମେ କହିବା ଟ୍ରୁ ବିଲିଭର। ହେରେଟିକ୍ସ ମିନ୍ସ କ'ଣ? କାହାର ମତକୁ ଆମେ ଗ୍ରହଣ କରୁନାହିଁ। The heretic ideas were considered radical and dangerous. जो ହେରେଟିକ୍ ମତ ଅଛି, ସେଟା ହେଉଛି ଡେଞ୍ଜରିୟସ୍ ମତ, ରେଡିକାଲ ଚେଞ୍ଜେସ୍ ହବା ମତ। The heretic teaching were seen as a corruption of the true faith. The heretic जो ଟିଚିଂ କରାହେଉଛି, ଯୋଉଟାକି ବିରୁଦ୍ଧାଚରଣ ଯୋଉଟାକ ମତ ଉପରେ ଟିଚିଂ କରାହେଉଛି, ସେ ଗୋଟେ କରପସନ୍ ଫ୍ୟାକ୍ଟର ଆଉ ଗୋଟେ ହେଉଛି ଅନଟ୍ରୁଥ୍ ଫ୍ୟାକ୍ଟର। ତ ହେରିଟିକ୍ସକୁ ଆମେ କହିପାରିବା କ'ଣ? Schismatics, Sectarian or free thinkers. As a atheistic Mark wanted proof of a God, but Sarah was a heretic because she is believe in God but not in power. The heretics means କ'ଣ? ଆମେ ବିରୁଦ୍ଧାଚରଣ କରିବା। ଓକେ, ନେକ୍ସଟ ୱାର୍ଡସ୍ ଦେଖିବା। ବମନ। ବମନ ମିନ୍ସ କ'ଣ? ଦୁଃଖ ପ୍ରକାଶ କରିବା। To complain or express sadness about something. ଆମେ କମ୍ପ୍ଲେନ୍ କରିବା ଅର୍ ଏକ୍ସପ୍ରେସ୍ କରିବା ସାଡନେସ୍ କିଛି ପାଇଁ, ଯଦି ଆମେ ସମଥିଙ୍ଗ ପାଇଁ ଆମେ ଯଦି କହିବା ଦୁଃଖ ପ୍ରକାଶ କରିବା, ତ ସିନୋନିମ୍ସ କ'ଣ କହିପାରିବା? ଡେପ୍ଲର, ମର୍ନ ଅର୍ ରିଗ୍ରେଟ୍ ଫିଲ୍ କରିବା। ତା ଆଣ୍ଟୋନିମ୍ସ କ'ଣ ହବ? Happy, praise or glad feel କରିବା। ଓକେ, ବମନ୍ସ ମିନ୍ସ କ'ଣ? ଆମେ ଯଦି କହିବା ହେଉଛି ଏକ୍ସପ୍ରେସ୍ କରିବା ସାଡନେସ୍ ଅର୍ କମ୍ପ୍ଲେନ୍ ଫିଲ୍ କରିବା। Jack started to bemoan his daughter unusual behavior. He often bemoan the situation. ସେ ହେଉଛି ବେମନ୍ ହେଉଛନ୍ତି ଯେଉଁ ସିଚୁଏସନ୍ ପାଇଁ, ଯେଉଁଟାକି ଦୁଃଖ ପ୍ରକାଶ କରୁଛନ୍ତି। He would bemoan around the party. ହେଉଛି ବେମନ୍ ଫିଲ୍ କଲେ, ଦୁଃଖ ପ୍ରକାଶ କଲେ ପାର୍ଟିରେ। ତ ବେମନ୍ସ ମିନ୍ସ କ'ଣ? Deplore, mourn or regret feel କରିବା। ଓକେ, ତ ଆଜିର ସେସନରେ ଆମେମାନେ 10 ୱାର୍ଡସ୍ କମ୍ପ୍ଲିଟ୍ କରିଦେଲେ। ପୁଣି ନେକ୍ସଟ ସେକ୍ସନରେ ମୁଁ ନେଇକି ଆସିବି ତୁମମାନଙ୍କ ପାଇଁ 10 ୱାର୍ଡସ୍। ସେସନଟି ଏଣ୍ଡ କରିବା ପୂର୍ବରୁ ପିଲାମାନେ ଦେଖ, ରିସେଣ୍ଟଲି ହେଉଛି ନ୍ୟୁ ବ୍ୟାଚେସ୍ ହେଉଛି 8 ଜାନୁଆରୀରେ ଷ୍ଟାର୍ଟ ହେଇଛି। ଯଦି ବ୍ୟାଚେସ୍ ରିଗାର୍ଡିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଆମର ଅଫିସିଆଲ ନମ୍ବରରେ କଲ୍ କରି ତୁମେମାନେ ୟା ରିଗାର୍ଡିଂ ଡିଟେଲ ଇନଫର୍ମେସନ୍ ପାଇପାରିବ। Thank you for watching.